ଏସବୁ କି ଅନର୍ଥ ହଉଛି ବୃନ୍ଦାବନରେ?
କିଏ ସିଏ ଯିଏ ବୃନ୍ଦାବନରେ ଚିତା ପ୍ରସ୍ତୁତ କରିଛି?
ଏଇ ଅମାବାସ୍ୟାର ରାତିରେ ବୃନ୍ଦାବନ ଗ୍ରାମ ନୁହେଁ, ଶ୍ମଶାନରେ ପରିଣତ ହବ। ଏଠାରେ ଯେତେ ଲୋକ ବି ଜୀବିତ ଅଛନ୍ତି, ତାଠୁ ଅଧିକ ଶବ ହବ। କୃଷ୍ଣ ସହିତ ବୃନ୍ଦାବନର ସମସ୍ତ ବାଳକ ଆଉ ଶିଶୁଙ୍କର ଦେହ ଏ ଚିତାରେ ନିର୍ଜୀବ ହୋଇ ପଡ଼ିଥିବ।
ନା, ଏପରି ହେଇପାରିବନି।
ଏପରି ତ ହବାକୁ ଯାଉଛି ନନ୍ଦ। କୃଷ୍ଣ ଆଉ ତାର ସାଥୀ ସୁନ୍ଦର ମାୟାନଗରୀରେ ଫସି ଯାଇଛନ୍ତି।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଭ୍ରାତା, ଆମେ ଏହି ଦିଗରେ ଯିବା, ଚାଲ।
କେବଳ ଏବେ ଅମାବାସ୍ୟାକୁ ପ୍ରତୀକ୍ଷା। ଯେଉଁ ମୁହୂର୍ତ୍ତରେ ଅମାବାସ୍ୟାର ଆରମ୍ଭ ହେବ, ତୁମ ଗ୍ରାମର ଶିଶୁ ଛଟପଟ ହୋଇ ନିଜର ପ୍ରାଣ ଦେଇଦେବେ, ଆଉ ମୋର ପ୍ରତିଶୋଧ ପୂର୍ଣ୍ଣ ହବ କୃଷ୍ଣ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଭ୍ରାତା, ଆଚାର୍ଯ୍ୟ ବିଶ୍ୱକର୍ମା ତ ବ୍ରହ୍ମଦେବଙ୍କ ତପସ୍ୟାରେ ଲୀନ ଅଛନ୍ତି। ତାଙ୍କ ତପସ୍ୟାକୁ ଭଙ୍ଗ କରିବା ଉଚିତ ହେବ ନାହିଁ। କିନ୍ତୁ ହଁ ଭ୍ରାତା, ମୋ ପାଖରେ ଗୋଟିଏ ଯୁକ୍ତି ଅଛି। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ନାରାୟଣ। କୁହନ୍ତୁ, ଆପଣ କାହିଁକି ମୋତେ ସ୍ମରଣ କଲେ?
ବ୍ରହ୍ମଦେବ, ଆମକୁ ଆପଣଙ୍କ ସାହାଯ୍ୟ ଆବଶ୍ୟକ। ଆଚାର୍ଯ୍ୟ ବିଶ୍ୱକର୍ମା ଆପଣଙ୍କ ଆରାଧନାରେ ଲୀନ। ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ସେ ଧ୍ୟାନରୁ ବାହାରକୁ ଆସିଯିବେ।
ନା ନାରାୟଣ, ଏହା ସମ୍ଭବ ନୁହେଁ। ମୁଁ ବିଶ୍ୱକର୍ମାଙ୍କ ତପସ୍ୟା ଭଙ୍ଗ କରିପାରିବିନି।
କିନ୍ତୁ ଆପଣ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇ ତାଙ୍କୁ ଆଶୀର୍ବାଦ ଦେଇ ଦିଅନ୍ତୁ, ଅନ୍ୟଥା ବୃନ୍ଦାବନକୁ ଆସିଥିବା ସଙ୍କଟ ଦୂର ହେବ ନାହିଁ। ଆଉ ଯେଉଁ ପୁଣ୍ୟ ସିଏ ଆପଣଙ୍କୁ ତପସ୍ୟା କରି ପ୍ରାପ୍ତ କରିବାକୁ ଚାହାନ୍ତି, ତାହା ସେ କୌଣସି ମନୁଷ୍ୟର ସହାୟତା କରି ବି ପ୍ରାପ୍ତ କରିପାରିବେ ନା? ଆଉ ଏ ସୃଷ୍ଟି ତ ଆପଣଙ୍କର ସୃଜନ। କଣ ଆପଣ ନିଜ ଭକ୍ତଙ୍କ ପାଇଁ ଏତିକି ବି କରିପାରିବେନି ବ୍ରହ୍ମଦେବ?
ଠିକ ଅଛି ନାରାୟଣ, ଏବେ ଆପଣଙ୍କର ତର୍କ ପାଇଁ ମୋତେ ବିଶ୍ୱକର୍ମାଙ୍କ ସାଧନାକୁ ସମାପ୍ତ କରିବାକୁ ହିଁ ହେବ। କିନ୍ତୁ ସ୍ମରଣ ରଖିବେ ନାରାୟଣ, ବିଶ୍ୱକର୍ମା ଆପଣଙ୍କ ସହାୟତା ପାଇଁ ନିଜର ସାଧନାର ସମାପ୍ତ କରିଦେବେ, କିନ୍ତୁ ସେ କିଛି ସମୟ ପାଇଁ ମୋ ନାମ ବ୍ୟତୀତ ଆଉ କିଛି ବି କହିପାରିବେ ନାହିଁ।
କାହ୍ନା, ତାହେଲେ ବିଶ୍ୱକର୍ମା କଥା ନ କହି ଆମର ସହାୟତା କିପରି କରିପାରିବେ?
ଶୀଘ୍ର, ଅତି ଶୀଘ୍ର ସୁରକ୍ଷିତ ସ୍ଥାନକୁ ପଳେଇ ଚାଲ। ଏମାନଙ୍କୁ ନେଇଯାଅ, ଚାଲ ଶୀଘ୍ର, ଅତି ଶୀଘ୍ର ନେଇକି ଯାଅ। ଯଶୋଦା, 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 ନାଇଁ ଯଶୋଦା, ଅତି ଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲ।
କିଛି ଉପାୟ ମିଳିଲା କାହ୍ନା?
ଯେଉଁ ବାସ୍ତୁବିଧିର ପ୍ରୟୋଗ ଏହି ମାୟାନଗରୀ ନିର୍ମାଣରେ ହେଇଛି, ଆମେ ମଧ୍ୟ ସେହି ବାସ୍ତୁବିଧିରେ ଉପାୟ କରିବା।
ବିଶ୍ୱକର୍ମା।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ। ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହେଇଛି।
କ୍ଷମା ଚାହୁଁଛି ବ୍ରହ୍ମଦେବ, କିନ୍ତୁ ଏବେ ତ ମୋର ସାଧନା ପୂର୍ଣ୍ଣ ହେଇନାହିଁ।
କିନ୍ତୁ ବିଶ୍ୱକର୍ମା, ଏ ସମୟରେ ତୁମକୁ ଏକ ଏପରି କାର୍ଯ୍ୟ କରିବାର ଅଛି ଯାହା ତୁମର ଏ ସାଧନା ଠାରୁ ବି ଅଧିକ ଫଳପ୍ରଦ। ତୁମକୁ ବିଷ୍ଣୁ ଅବତାର କୃଷ୍ଣଙ୍କର ସହାୟତା କରିବାର ଅଛି।
ପ୍ରଣାମ ପ୍ରଭୁ, ଇଏ ତ ମୋର ପରମ ସୌଭାଗ୍ୟ ହେବ। କୁହନ୍ତୁ ପ୍ରଭୁ, ମୁଁ କେଉଁ ପ୍ରକାରେ ଆପଣଙ୍କୁ ସାହାଯ୍ୟ କରିପାରିବି?
ବିଶ୍ୱକର୍ମା ଦେବ, ଆପଣ ମାୟାସୁରର ମାୟାକୁ ସମାପ୍ତ କରିବାର ଆମକୁ କୌଣସି ଉପାୟ କୁହନ୍ତୁ।
ଏହାକୁ ଦେଖନ୍ତୁ ନାରାୟଣ, ଏହା ହେଉଛି ମାୟାନଗରୀକୁ ସମାପ୍ତ କରିବାର ଉପାୟ।
ଏ କଣ? ଏ ମକ୍ଷୀମାନେ ତ ମାୟାନଗରୀର ମାୟାକୁ ସହଜରେ ପରାସ୍ତ କରିଦେଲେ।
ଆସ ଆସ, ଭିତରକୁ ଆସ, ଶୀଘ୍ର ଭିତରକୁ ଆସ, ଶୀଘ୍ର, ଅତି ଶୀଘ୍ର। ସମସ୍ତେ ଭିତରକୁ ପଳେଇ ଚାଲ, ସୁରକ୍ଷିତ ସ୍ଥାନକୁ ପଳେଇ ଚାଲ। ଆସ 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 ଜଲ୍ଦି। ଯଶୋଦା, ଶୀଘ୍ର ସମସ୍ତେ ପଳେଇ ଚାଲ, ଚାଲ ଚାଲ, ଭିତରକୁ ଚାଲ। କେହି ବାକି ନାହାନ୍ତି ତ? ଯଶୋଦା,
କାହ୍ନା ବଳରାମ କୋଉଠି ରହିଗଲେ? ସେମାନେ ସଙ୍କଟରେ
ଯଶୋଦା, କାହ୍ନା ବଳରାମଙ୍କର କିଛି ବି ହବନି, ତମେ ଭିତରକୁ ଚାଲ। ଚାଲ ଯଶୋଦା, ତମେ ଭିତରକୁ ଚାଲ, ସେମାନଙ୍କର କିଛି ବି ହବନି। ଯଶୋଦା, ଚାଲ ଶୀଘ୍ର, ଅତି ଶୀଘ୍ର ଚାଲ, ଚାଲ, ଅତି ଶୀଘ୍ର ଚାଲ, ଭିତରକୁ ଚାଲ।
ମାୟା ନଗରୀରେ ତୋର ସ୍ୱାଗତ କୃଷ୍ଣ। ଏଠି ପ୍ରତ୍ୟେକ ପାଦରେ ତୋତେ ଏତେ ସଙ୍କଟ ଆସିବ ଯେ ତୁ ମୋ ପାଖରେ ପହଞ୍ଚି ପାରିବୁ ନାହିଁ।
କାହ୍ନା, ଏ କଣ? ଆମେ ଏ ଲାଭାର ନଦୀକୁ କିପରି ପାରି ହେବା? ଏ ତ ବହୁତ ଗରମ।
ମିତ୍ର, ତମେ ସମସ୍ତେ ଏଇଠି ରୁହ। ଭ୍ରାତା ଆଉ ମୁଁ ଏବେ ଆସୁଛୁ। ଭ୍ରାତା, ଆମକୁ ଏଇ ନଦୀର ମୁଖ ବନ୍ଦ କରିବାକୁ ହବ।
କୃଷ୍ଣ, ତୁ ଏ ନଦୀର ମୁଖକୁ ବନ୍ଦ କରିପାରିବୁନି, କାରଣ ତୁ ଅତି ଶୀଘ୍ର ମୋ ହାତରେ ମରିବାକୁ ଯାଉଛୁ।
କାହ୍ନା, ଇଏ କିପରି ସମାପ୍ତ ହବ?
ଭ୍ରାତା, ଇଏ ହେଲା ମାୟାନଗରୀ। ଏଠାରେ ବଳ ନୁହେଁ, ବୁଦ୍ଧି ଦ୍ୱାରା କାର୍ଯ୍ୟ କରାଯାଇଥାଏ।
ମାନିଗଲି ତମ ଶକ୍ତିକୁ। ତମ ପରି ଶକ୍ତି ତ କାହା ପାଖରେ ବି ନାହିଁ।
ତେବେ ତୁମ ନିଜ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ମୂର୍ଖ ବାଳକ।
ମତେ ମାରିବା ପୂର୍ବରୁ ପ୍ରଥମେ କହିଦିଅ ଯେ ତମ ଶକ୍ତିର ରହସ୍ୟ କଣ?
ଲାଭା, ଲାଭାରେ ନିର୍ମିତ ମୁଁ। ମୋର ଅଂଶ ହିଁ ମୋର ଅନ୍ତ କରିପାରିବ।
କାହ୍ନା, ତୁମେ କେମିତି ଜାଣିଲ ଯେ ଇଏ ଏମିତି ମରିବ?
ଭ୍ରାତା, ତମେ ବୋଧହୁଏ ଧ୍ୟାନ ଦେଇ ଶୁଣି ନଥିଲ ଯେ ସିଏ କଣ କହିଥିଲା। ସିଏ କହିଥିଲା ଯେ ତାର ଅଂଶ ହିଁ ତାର ଅନ୍ତର କାରଣ। ଆଉ ଭ୍ରାତା, ସିଏ ଏହି ନଦୀର ଏଠାରେ ରକ୍ଷା କରୁଥିଲା। ଏହାର ତାତ୍ପର୍ଯ୍ୟ ତ ଏଇଆ ହେଲା ନା ଯେ ଏହା ହିଁ ତାର ଅଂଶ ଥିଲା, ସେଥିପାଇଁ ଏଇ ନଦୀ ହିଁ ତାର ଅନ୍ତ ଥିଲା।
କାହ୍ନା, ତୁମର ଲୀଳା ତମେ ହିଁ ଜାଣ। ମୁଁ ଏ ଶିଳାକୁ ଲାଭା ଉପରେ ପକାଇ ଏ ନଦୀକୁ ବନ୍ଦ କରିଦଉଛି।
ଭ୍ରାତା, ତମେ ତ ବହୁତ ଶକ୍ତିଶାଳୀ। ତମେ ଏକୁଟିଆ ଏତେ ବଡ଼ ପଥର ଦ୍ୱାରା ନଦୀର ମୁହଁ ପୁରାପୁରି ବନ୍ଦ କରିଦେଲ।
ନନ୍ଦ ବାବା, ନନ୍ଦ ବାବା, ସମସ୍ତ ଦ୍ୱାର ବନ୍ଦ କରିଦେଇଛି ମୁଁ।
ବହୁତ ଭଲ କରିଛ।
ଏ ସମସ୍ୟାରୁ ଆମକୁ ଶ୍ରୀହରିଙ୍କ ବ୍ୟତୀତ ଆଉ କେହି ବି ରକ୍ଷା କରିପାରିବେନି। ତେଣୁ ଆମ ସମସ୍ତଙ୍କୁ ମିଶି ଶ୍ରୀହରିଙ୍କ ନାମ ନେବାକୁ ପଡ଼ିବ।
ହଁ ଯଶୋଦା।
କୁହ, ଜୟ ଶ୍ରୀହରି।
ଜୟ ଶ୍ରୀହରି।
ଜୟ ଶ୍ରୀହରି।
ସୂର୍ଯ୍ୟ ଅସ୍ତ ହେଇସାରିଛି, ଏବେ ରାତ୍ରି ହବ, ଅମାବାସ୍ୟାର ରାତ୍ରି। ତାପରେ ବୃନ୍ଦାବନରେ କ୍ରନ୍ଦନ ହିଁ କ୍ରନ୍ଦନ ହବ।
ଚାଲ ମିତ୍ର।
ନା ମିତ୍ର, ଯାଅ ନାହିଁ। କାହ୍ନା, ଏମାନେ ସମସ୍ତେ ତ ମୂର୍ଚ୍ଛିତ ହେଇଗଲେ। ଏବେ ଆମେ ଆଗକୁ କିପରି ଯିବା?
ଭ୍ରାତା, ଏବେ ଆମକୁ ଆମ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ନିଜ ମିତ୍ରଙ୍କୁ ଏଠାରେ ଛାଡ଼ି ଆଗକୁ ଯିବାକୁ ହବ।
କିନ୍ତୁ ଆମକୁ କୌଣସି ଉପାୟ ମିଳିନାହିଁ କାହ୍ନା।
ଭ୍ରାତା, ଏଇ ପ୍ରହରରେ ପବନର ବେଗ ଏଇ ଦିଗରୁ ସେଇ ଦିଗକୁ ଅଛି। ଆଉ ଭ୍ରାତା, ସେହି କାରଣରୁ ଏଇ ଗଦା ଆମର ମାର୍ଗ ଅବରୋଧ କରୁଛି। ଚାଲ ଭ୍ରାତା।
ନନ୍ଦରାଜ, ନନ୍ଦରାଜ, ମତେ ରକ୍ଷା କରନ୍ତୁ।
ଉଠ, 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 ଉଠ। ସମସ୍ତେ ଧୈର୍ଯ୍ୟ ଧରି ରୁହ, କିଛି ବି ହବନି। ସମସ୍ତେ ଧୈର୍ଯ୍ୟ ଧରି ରୁହ, ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖ।
ଏବେ କଣ ହବ? ଆମେ ଶ୍ରୀହରିଙ୍କ ନାମ ନେବା ଏବେ ଛାଡ଼ିବାନି। ଜୟ ଶ୍ରୀହରି।
କାହ୍ନା, ଏତେ ମାୟାସୁର ଏକା ସାଥିରେ?
କୃଷ୍ଣ, ତୁ ମୋ ମାୟା ନଗରୀକୁ ଆସିଯାଇଛୁ କାରଣ ତୁ ଚତୁର। ତୁ ମୋ ଦାନବ ମାନଙ୍କୁ ମାରିଛୁ କାରଣ ତୁ ବୀର। କିନ୍ତୁ ତୁ ଏ ମାୟାକୁ ନଷ୍ଟ କରିପାରିବୁ ନାହିଁ। ଦେଖ।
ଅମାବାସ୍ୟାର ରାତ୍ରି ଆରମ୍ଭ ହେବାକୁ କିଛି ସମୟ ବାକି, ତାପରେ ତୋର ସମସ୍ତ ଶ୍ରମ ବ୍ୟର୍ଥ ହେଇଯିବ। ତୁ ସେ ଶିଶୁମାନଙ୍କୁ ବଞ୍ଚେଇ ପାରିବୁ ନାହିଁ, ଆଉ ତା ସହିତ ସମସ୍ତ ବୃନ୍ଦାବନବାସୀ ବି ବଞ୍ଚିବେ ନାହିଁ। ଏବେ ମୋର ବିଜୟ ସୁନିଶ୍ଚିତ, ଆଉ ତୋର ମୃତ୍ୟୁ। ତୁ ମୋ ମାୟାକୁ କାଟି ପାରିବୁ ନାହିଁ। ନାଇଁ, ମୁଁ ତତେ ଛାଡ଼ିବି ନାହିଁ।
ତୁ କିଛି ବି କରିପାରିବୁନି ମାୟାସୁର। ଯାହା ବିଧି ନିଶ୍ଚୟ କରିଛି, ଏବେ କେବଳ ତାହା ହିଁ ହବ। ପ୍ରଥମେ ବିଧି ତୋର ସହାୟତା କରିଥିଲା, କିନ୍ତୁ ଏବେ ବିଧି ମଧ୍ୟ ତୋର ହାତ ଛାଡ଼ି ଦେଇଛି।
ନା, ମୁଁ ମାୟାସୁର, ସମୟ ମୋର କିଛି ବି କ୍ଷତି କରିପାରିବ ନାହିଁ।
ମାୟାସୁର, ଏବେ ତୁ ମାୟା ବିନା କିଛି ବି କରିପାରିବୁନି। ଆଉ ଏବେ ତ ତୋର ମାୟାନଗରୀ ବି ସମାପ୍ତ ହେଇସାରିଛି। ଆଉ ହଁ, ମୋ ଭ୍ରାତାଙ୍କ କ୍ରୋଧ ବହୁତ ଭୟଙ୍କର। ତୁ ତାଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ କୃଷ୍ଣ।
ଠିକ ଅଛି, ଯଦି ତୁ ତୋ କର୍ମ ପାଇଁ ପଶ୍ଚାତାପ କରୁଛୁ, ତେବେ ମୁଁ ତତେ କ୍ଷମା କରୁଛି। କିନ୍ତୁ ହଁ, ଏହି ଜୀବନ ଦାନ ବଦଳରେ ତତେ ସେଇ କୋମଳ ଶିଶୁମାନଙ୍କ ପାଇଁ ମତେ କିଛି ଔଷଧି ଦବାକୁ ପଡ଼ିବ।
ଏ ଶିଶୁମାନଙ୍କର ଜୀବନ ଏଇ ଔଷଧିରେ ବଞ୍ଚିଯିବ କୃଷ୍ଣ। ଠିକ ଅଛି କୃଷ୍ଣ।
ମାୟାସୁର, ଏବେ ତୁ ଏଠାରୁ ଯାଇପାରୁ।
ଜୟ ଶ୍ରୀହରି।
ହେ ଈଶ୍ୱର, ଆମକୁ ରକ୍ଷା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
କାହ୍ନା, ଏ ଦାନବ କିଏ ଥିଲା?
ଭ୍ରାତା, ଏ ମାୟାସୁର ବ୍ୟୋମାସୁରର ପିତା। ଭ୍ରାତା, ଏବଂ ସେ ଏଠାକୁ ମୋ ପାଖରୁ ପ୍ରତିଶୋଧ ନେବାକୁ ଆସିଥିଲା।
ତାହେଲେ ତମେ ତାକୁ ମାରିଲ ନାହିଁ କାହିଁକି?
ଭ୍ରାତା, ଯଦି ମୁଁ ତାର ଅନ୍ତ କରିଦେଇଥାନ୍ତି, ତେବେ ତା ସହିତ ତା ଶକ୍ତିର ଅନ୍ତ ହେଇନଥାନ୍ତା, ଆଉ ସେ ସମସ୍ତ ଶିଶୁ ବି କେବେ ଠିକ୍ ହେଇନଥାନ୍ତେ। ଭ୍ରାତା, ସେ କୋମଳ ଅବୋଧ ଶିଶୁଙ୍କ ଜୀବନଠୁ ଅଧିକ ମୂଲ୍ୟବାନ ମୋ ପାଇଁ ଆଉ କିଛି ବି ନାହିଁ। ଆଉ ଭ୍ରାତା, ଏବେ ସେ ମାୟାସୁର ଆଉ ଏଠାକୁ ଆସିବନି, କାରଣ ତାକୁ ଅଭିଶାପ ପ୍ରାପ୍ତ ହେଇଛି ଯେ ତାର ମାୟା ଗୋଟିଏ ସ୍ଥାନରେ ଗୋଟିଏ ଥରଠାରୁ ଅଧିକ ରଚନା କରିପାରିବନି।
କାହ୍ନା, ତୁ ତୋର ବଚନ ରକ୍ଷା କରିଛୁ।
ହଁ ଅନୁରାଧା କାକି, ଏସବୁ ତ ଶ୍ରୀହରିଙ୍କ କୃପା। କାହ୍ନା, ବୃନ୍ଦାବନରୁ ଏତେ ବଡ଼ ସଙ୍କଟ ଟଳିଗଲା, ଆଉ ତମେ ଏତେ ଉଦାସ କାହିଁକି?
କାରଣ ଭ୍ରାତା, ଏବେ ଯିଏ ବୃନ୍ଦାବନକୁ ଆସିବାକୁ ଯାଉଛି, ତାର ଆଭାସ ମତେ ଏବେଠାରୁ ହେଲାଣି।